ନଡ୍ଡାଙ୍କ ହାତରେ ଉନ୍ମୋଚିତ ସଂକଳ୍ପ ପତ୍ରରେ ରାଜ୍ୟ ବିଜେପିର 21 ଗ୍ୟାରେଣ୍ଟି। ଓଡ଼ିଶାରେ କ୍ଷମତାକୁ ଆସିଲେ 18 ମାସରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଧାନ ଏମ୍ଏସ୍ପି 3100କୁ ବୃଦ୍ଧି ଓ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଲେଖାଏଁ ଭାଉଚର ପ୍ରଦାନ ଘୋଷଣା। ଓଟିଭିକୁ ନଡ୍ଡାଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ନବୀନଙ୍କୁ ନିଶାନା କରି କହିଲେ, ସିଏ ଗ୍ଲାସ୍ ହାଉସ୍ରେ ରହୁଛନ୍ତି, ସବୁ ବ୍ୟୁରୋକ୍ରାସି ହାତରେ। ନିର୍ବାଚନ ହାରୁଥିବା ଜାଣି ମହିଳାଙ୍କୁ ଦେଉଛନ୍ତି ଭ୍ରାନ୍ତ ଧାରଣା। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଗଣତି। 24 ମହାସମର ପାଇଁ ଓଡ଼ିଶାକୁ ବିଜେପି ଶୀର୍ଷ ନେତୃତ୍ୱଙ୍କ ଫୋକସ୍। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ଅଛି ନିର୍ବାଚନୀ ସଭା। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ ପରେ କଲେ ରୋଡ୍ ଶୋ। ରାଜ୍ୟ କଂଗ୍ରେସରେ ଚାଲିଛି କଣ? ମଇଦାନରେ ଯୋଦ୍ଧାଙ୍କ ନାଁ ଘୋଷଣା ପରେ ବି କାଟି ସାରିଲାଣି 11 ପ୍ରାର୍ଥୀଙ୍କ ଟିକେଟ୍। ଆଜି ବଦଳିଲେ 5 ପୁରୁଣା କ୍ୟାଣ୍ଡିଡେଟ୍। ପୁରୀ କଂଗ୍ରେସ ଅଫିସରେ ତୁମୁଳକାଣ୍ଡ। ନୂଆ ବିଧାନସଭା ପ୍ରାର୍ଥୀ ଉମା ରଥଙ୍କୁ ଆକ୍ରମଣ। ଆଇପିଏସ୍ ଆଶିଷ ସିଂଙ୍କ ବିରୋଧରେ ଇସିଆଇରେ ପୁଣି ଫେରାଦ ବିଜେପି। ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବା ଦଳର ଆରୋପ। ସିଏମ୍ଓରେ ଆଇଜି ଭାବେ କାର୍ଯ୍ୟ କରୁଥିଲେ ବି ନିର୍ବାଚନ ପରିଚାଳନାରେ ହସ୍ତକ୍ଷେପ ଅଭିଯୋଗ। ପୂର୍ବରୁ ସେଣ୍ଟ୍ରାଲ ରେଞ୍ଜ ଆଇଜିରୁ ହଟିଥିଲେ ଆଶିଷ। ଏବଂ ପୁଣି 45 ଡିଗ୍ରୀ ଛୁଇଁଲା ତାତି। ତତଲାଗଡ଼ ରୂପେ ପରିଚିତ ଟିଟିଲାଗଡ଼ରେ ଆଜି 45 ଡିଗ୍ରୀ ଉପରେ ପାରଦ। 43 ଡିଗ୍ରୀ ପାର ତାପମାତ୍ରାରେ ସିଝିଲା ଝାରସୁଗୁଡ଼ା ଓ କେନ୍ଦୁଝର। କାଳବୈଶାଖୀ ପ୍ରଭାବରେ ଆଗକୁ ତାତି ସାମାନ୍ୟ କମିବା ସମ୍ଭାବନା।